ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, 3 ରାଶି ରୁହନ୍ତୁ ସତର୍କ। 15 ଦିନ ପର୍ଯ୍ୟନ୍ତ କରନ୍ତୁ ଏହି ପୂଜା। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି। ଏହି ଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବ। ଖାସ୍ କଥା ହେଉଛି, ଏହା ଭାରତରେ ଦୃଶ୍ୟମାନ ହେବ। ତେଣୁ ଏଠାରେ ସୂତକ ସମୟ ବୈଧ ହେବା ସହିତ ଧାର୍ମିକ ନିୟମ ମଧ୍ୟ ପାଳନ କରାଯିବ। ମାନ୍ୟତା ଅନୁଯାୟୀ ସୂତକ ସମୟରେ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ ଏବଂ କୌଣସି ପୂଜା କରାଯାଏ ନାହିଁ। ଗ୍ରହଣ ଶେଷ ହେବା ପରେ ମନ୍ଦିରକୁ ସଫା କରାଯାଏ ଏବଂ ଗଙ୍ଗାଜଳ ସିଞ୍ଚନ କରି ତାପରେ ନିୟମିତ ପୂଜା ଆରମ୍ଭ ହୁଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସିଂହ ରାଶି ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ହେଉଛି, ଯାହାର ପ୍ରଭାବ ବିଶେଷ ଭାବରେ କିଛି ରାଶି ଉପରେ ପଡ଼ିପାରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସୂତକ ସମୟ ସକାଳ 6ଟା 20 ମିନିଟ୍ରେ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ, ଯାହା ପୂର୍ବ ଭାରତରେ ସବୁଠାରୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଅନ୍ୟ ଦିଗରେ ଏହା ଆଂଶିକ ଭାବରେ ଦୃଶ୍ୟମାନ ହେବ। ଭାରତ ବ୍ୟତୀତ ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଏସିଆ, ପ୍ରଶାନ୍ତ ମହାସାଗର ଏବଂ ଆମେରିକାର କିଛି ଅଂଶରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମୁଖ୍ୟତଃ ମନ ଏବଂ ଭାବନାକୁ ପ୍ରଭାବିତ କରିବ। ଏହି ସମୟ ଭିତରେ ବ୍ୟକ୍ତିଙ୍କର ମାନସିକ ଅସ୍ଥିରତା, ଚିନ୍ତା କିମ୍ବା ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ତେଣୁ ଏହି ସମୟରେ ଶାନ୍ତ ରହିବା ଏବଂ ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଭଲ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅଧିକ ରହିବ। କର୍କଟ ରାଶି। କର୍କଟ ରାଶି ଚନ୍ଦ୍ରମାଙ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁ ଏହି ରାଶିରେ ଜନ୍ମ ହୋଇଥିବା ପ୍ରତିଟି ବ୍ୟକ୍ତିବିଶେଷମାନେ ଗ୍ରହଣର ପ୍ରଭାବକୁ ଅଧିକ ଦୃଢ଼ ଭାବରେ ଅନୁଭବ କରିପାରନ୍ତି। ଆର୍ଥିକ କ୍ଷେତ୍ର, ନିବେଶ ଏବଂ ସମ୍ପତ୍ତି ବିଷୟରେ ତରବର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପରିବାର, ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କଥାରେ ସଂଯମ ବଜାୟ ରଖନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ଯେହେତୁ ଏହି ଗ୍ରହଣ ସିଂହ ରାଶିରେ ହେଉଛି, ତେଣୁ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଗାମୀ 15 ଦିନ ପାଇଁ କିଛି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ସମ୍ପର୍କରେ ସନ୍ତୁଳନ ବଜାୟ ରଖନ୍ତୁ। ପ୍ରତିକାର ସ୍ୱରୂପ ଗ୍ରହଣ ପରେ ସ୍ନାନ କରି ଖାଦ୍ୟ ପଦାର୍ଥ ଗରିବଙ୍କୁ ଦାନ କରନ୍ତୁ ଏବଂ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ଗ୍ରହଣ ଖର୍ଚ୍ଚ ଏବଂ ମାନସିକ ସ୍ଥିତିକୁ ପ୍ରଭାବିତ କରିପାରେ। ଅନାବଶ୍ୟକ ଖର୍ଚ୍ଚ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। କ୍ୟାରିୟର ସମ୍ବନ୍ଧୀୟ କିମ୍ବା ବ୍ୟବସାୟରେ ଟଙ୍କା ନେଣଦେଣ ସମୟରେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ଏବଂ ନିୟମିତ ଭାବରେ ମନ୍ତ୍ର ଜପ କରନ୍ତୁ। Bureau report, Kanak digital.